ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ପଦାଧିକାରୀଙ୍କ ବୈଠକ। 2024 ଲୋକସଭା ନିର୍ବାଚନ ରଣନୀତି ନେଇ ଆଲୋଚନା। ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବରିଷ୍ଠ ନେତା। ଜମ୍ମୁ କାଶ୍ମୀରର ପୁଞ୍ଜରେ ଆତଙ୍କୀ ହମଲାରେ 4 ଯବାନ ଶହୀଦ ଘଟଣା। ଲସ୍କର ଇ ତୋଇବାର ଶାଖା ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ ଆକ୍ରମଣ କରିଥିବା ଦାବି। ବ୍ୟବହାର କରିଥିଲେ ଆମେରିକା ନିର୍ମିତ କାର୍ବାଇନ୍ ରାଇଫଲ। ସାଂସଦଙ୍କ ନିଲମ୍ବନ ପ୍ରତିବାଦରେ ଇଣ୍ଡିଆ ମେଣ୍ଟର ଦେଶବ୍ୟାପୀ ବିକ୍ଷୋଭ। ଦିଲ୍ଲୀ ଯନ୍ତରମନ୍ତରରେ କଂଗ୍ରେସ ସମେତ ଅନ୍ୟ ଦଳର ନେତା କଲେ ପ୍ରତିବାଦ। ରାଜ୍ୟରେ ବି ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା। ନିଲମ୍ବନ ପ୍ରତ୍ୟାହାର ଦାବି। ନକ୍ସଲଙ୍କ ହିଂସାକାଣ୍ଡ ପରେ ସୀମାରେ ହାଇ ଆଲର୍ଟ। ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମା 4 ଜିଲ୍ଲାରେ ଏସ୍ପିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡ ବୀରବାରେ ବିସ୍ଫୋରଣରେ ରେଳ ଧାରଣା ଉଡ଼ାଇ ଦେଇଥିଲେ ନକ୍ସଲ। ରାଉରକେଲାରେ ଗମ୍ଭୀର ହେଉଛି ହଇଜା ସ୍ଥିତି। ହଇଜାରେ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ। ବେସରକାରୀ ଭାବରେ 15ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ପ୍ରଶାସନର ଅପାରଗତା ନେଇ ବର୍ଷିଲେ ସହର ବାସିନ୍ଦା। ଭିବ୍ରିଓ କଲେରା ଓ ଇ କୋଲାଇ ବ୍ୟାକ୍ଟେରିଆ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା। ପୋଲସରାରେ ଛୁରାମାଡ଼ରେ ଜିଆର୍ଏସ୍ଙ୍କର ମୃତ୍ୟୁ। ବୁଗୁଡ଼ା ଥାନା କଳମ୍ବ ଅନ୍ତରପଡ଼ା ରାସ୍ତାରେ ବାଇକ୍ରେ ଯିବାବେଳେ ଛୁରାମାଡ଼ କରି ଆକ୍ରମଣକାରୀ ଫେରାର। ସେଭଳି ଜଗତସିଂହପୁର ବରଗୁଡ଼ିପଡ଼ା ଗାଁରେ ଘର ଭିତରେ ପଶି ବୃଦ୍ଧଙ୍କୁ କଟୁରୀରେ ହତ୍ୟା। ଏସ୍ଟିଏଫ୍ ହାତରେ ସନ୍ଦିଗ୍ଧ ଆତଙ୍କବାଦୀ ବୁଖାରୀର କଲ୍ ଡିଟେଲ୍ସ। ଏକାଧିକ ଲୋକଙ୍କ ସହ ହ୍ୱାଟ୍ସଆପ୍ରେ କରୁଥିଲା ଚାଟ୍। ଡିଲିଟ୍ ହୋଇଥିବା ଭଏସ୍ ମେସେଜ ରିକଭରି ହୋଇଥିବା ସୂଚନା। 9ଟି ବ୍ୟାଙ୍କ ଆକାଉଣ୍ଟରେ ହୋଇଛି ଟଙ୍କା କାରବାର।